ଦଉଛି, ମୋ ପାଇଁକି ଏ ଏନଗେଜମେଣ୍ଟରେ କିଛି ବି problem ହବନି।
ତମେ କହିଦେଲ ଆଉ ଆମେ ସମସ୍ତେ ତମ କଥାକୁ ମାନି ନେବୁ?
ମାନିବାକୁ ପଡ଼ିବ Trisha, ତାରା ଯାହା କୁହନ୍ତି ସେ ତାଙ୍କ କଥାରୁ କେବେ ବି ଓହରି ଯାଆନ୍ତିନି।
ତାରା ସେ Trisha ଉପରକୁ ଯେମିତି ଦେଖାଯାଉଛି ନା, ସତରେ ସେ ସେମିତି ଜମା ବି ନୁହଁ। ସେ ତରୁଣକୁ ଭଲ ପାଉଛି ବୋଲି ତାଙ୍କୁ marriage କରୁନି।
ତାରା, ତାରା, ତୁ ଠିକ୍ ଅଛୁ ତ?
ହଁ aunty, ମୁଁ ଠିକ୍ ଅଛି।
ଶୁଣ ତାରା, ମୁଁ ଭାବୁଛି ଆମେ ତରୁଣ birthday ପାଇଁ ଯାହା ସବୁ plan କରିଥିଲେ ସେସବୁ କରିବା ଏବେ ଠିକ୍ ହେବନି। ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତା ଏନଗେଜମେଣ୍ଟକୁ ନେଇ ଖୁସି ହେବି ନା Trisha ପାଇଁ ମନ ଖରାପ କରିବି? ମୋ ତରୁଣ ଜୀବନରେ ଭଗବାନ କ'ଣ ଲେଖିଛନ୍ତି କେଜାଣି।
Aunty, ପାର୍ଟନରଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ମତେ ଲାଗୁଛି ମୁଁ ଜନ୍ମ ହେଇଛି କେବଳ ସମସ୍ତଙ୍କୁ କଷ୍ଟ ଦେବା ପାଇଁ। ଯଦି ତରୁଣଙ୍କ ସହ ମୋର ସାଥ କେବଳ ଏତିକି ଥିଲା, ତାହେଲେ ତାଙ୍କ ସହ ମତେ କାହିଁ ଦେଖା କରୁଥିଲ ପ୍ରଭୁ, କାହିଁ ଦେଖା କରୁଥିଲ?
Full episode ଦେଖିବା ପାଇଁ ଆଜି ହିଁ download କରନ୍ତୁ ତରଙ୍ଗ ପ୍ଲସ App.